ଶୁଣ ଶୁଣ ଶୁଣ।
রেডি করু, রেডি করু। କୋରାପୁଟ ଜିଲ୍ଲାর একটু সরকারি বিদ্যালয় অনেক সমস্যা গো।
କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ସନ୍ତୋଷପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ବହୁତ ଆଗରୁ ପ୍ରତିଷ୍ଠା ହେଇଥିଲେ। ଏତେ ପୁରୁଣା ସ୍କୁଲର ଗୋଟେ ଘରେ ତିନିଟା କ୍ଲାସ ଚାଲିଛନ୍ତି ବୋଲେ ସାତଟା କ୍ଲାସ ନୁହଁ ନା?
অত বছর পুরনো বিদ্যালয়ে কি আর শ্রেণীগৃহ নেই?
ପୁରୁଣା ସ୍କୁଲ ବୋଲି ବାହାରେ ଖାଲି ନୂଆ ରଙ୍ଗ ବୋଳାଇଛନ୍ତି ରେ, ହେଲେ କାନ୍ଥ ସବୁ ପାଟିକି ଆଁ କରୁଛନ୍ତି। ସେଥିପାଇଁ ଗୋଟେ ଶ୍ରେଣୀ ଗୃହରେ ବସିକି ସବୁ ପିଲାମାନେ ପାଠ ପଢୁଛନ୍ତି। ହେଲେ ପିଲାମାନଙ୍କ ପାଇଁ ପୁରା ସେଫ୍।
একটু শ্রেণীগৃহে তিন তিন ক্লাসের পাঠ কেমন পড়া হচ্ছে?
ଆବଶ୍ୟକ ସଂଖ୍ୟକ ଶିକ୍ଷକମାନେ ମଧ୍ୟ ନାହାନ୍ତି। ତେଣୁ ଗୋଟେ ଶ୍ରେଣୀ ଗୃହରେ ଜଣେ ମାଷ୍ଟର ହେଲେ ବି ଚଳେଇ ନେଉଛନ୍ତି। କଥା ନେଇକି ପାଠ ପଢା ଚାଲେ ଛତା ନାହିଁ, ଛାତ ନାହିଁ ତାର ସାଇଁ ସାଇଁ।
ଛାତ ନାହିଁ କି ଛତା ନାହିଁ, ପାଠ ପଢା ଚାଲେ ସାଇଁ ସାଇଁ।
ତା ଏକା।
ଶ୍ରେଣୀଗୃହ ନେଇ, ଶିକ୍ଷକ ନେଇ।
ସ୍କୁଲଟା ମୁଖ୍ୟ ରାସ୍ତା ଉପରେ ଏକା ଅଛନ୍ତି ରେ। ତେଣୁ ପିଲାମାନେ ବାହାରକୁ ଯେତେବେଳେ ଆସୁଛନ୍ତି, ବିପଦ ପିଲାଙ୍କ ମୁଣ୍ଡ ଉପରେ ଏକା। କାହିଁକି ନା ପାଚେରୀ ଅଛନ୍ତି, ହେଲେ ମୁଖ୍ୟ ଫାଟକ ନାହାନ୍ତି। ହଁ ବା, କୋଉ ଚୋର ପଶି ଯାଉଛନ୍ତି ନା କଣ?
যে স্কুলে এসব নেই, তবে তো সে স্কুলে ପାଠ ପଢା ବড় ସମସ୍ୟା।
ପିଇବା ପାଇଁ ସଫା ପାଣିର ଟିକେ ବ୍ୟବସ୍ଥା ନାହାନ୍ତି ରେ ବାପ। କୋଉ ଅମଳରୁ ଗୋଟେ ନଳକୂଅ ଅଛନ୍ତି ଯେ ତାର ପାଣି ପିଇଲେ ରୋଗରେ ପଡ଼ିବା ତୟ। ତେଣୁ ସେଟା ତାଇକି ଯା ନ ତାଇକି ମଧ୍ୟ ସେଇଆ। ବୋଲେ ପାଣି ବାହାରୁଛନ୍ତି ଯେ।
তবে স্কুল পরিষদ আর গ্রামবাসী এ নিয়ে অভিযোগ কেন করেনি?
ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଇଏ ନେଇକି ସ୍କୁଲର ସଭାପତି ଏବଂ ଗ୍ରାମବାସୀ ଅନେକ ଥର ଅଭିଯୋଗ କଲେଣି, ହେଲେ ସେ କାନରେ ଶୁଣିକି ସେ କାନକୁ ନେଉନାହାନ୍ତି। ସେଥିପାଇଁ ସେମାନେ ଏକା ଚେତାବନୀ ଦେଇଛନ୍ତି। ବେଲେ ଶେଷ ଅସ୍ତ୍ର ଆଉ।
এটা তো নিশ্চয় হবে, ভালোতে না শুনলে খারাপ রাস্তায় যাবে আর কি।
ସମସ୍ୟାର ତୁରନ୍ତ ସମାଧାନ ନହେଲେ ସ୍କୁଲରେ ତାଲା ପକେଇଦେବେ ଆଉ ରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ସେଥିପାଇଁ ଶିକ୍ଷା ବିଭାଗ ଏ ନେଇ ତୁରନ୍ତ ପଦକ୍ଷେପ ନେବା ଦରକାର। এই ପୁରୁଣା ସ୍କୁଲର ସମସ୍ତ ସମସ୍ୟାର ସମାଧାନ ନିହାତି ଏକା ଜରୁରୀ। କଥା ନେଇକି ମହାପୁରୁ ତୁମେ ବିଦ୍ୟା ମନ୍ଦିର ଉଦ୍ଧାର କର, ଭୁଷୁଡ଼ି ପଡୁଛନ୍ତି ବୋଲେ।
ওটা নয় গো, ଭୁଷୁଡ଼ି ପଡ଼ୁଛି ବିଦ୍ୟା ମନ୍ଦିର, ମହାପ୍ରଭୁ ତମେ ଉଦ୍ଧାର କର।
ତା ଏକା।